ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଆଜିର ପ୍ରଶ୍ନଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖିବି, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କି ବାକ୍ୟ କାହାକୁ କୁହାଯାଏ, ବାକ୍ୟର ଲକ୍ଷଣ କ'ଣ ଏବଂ ବିଶୁଦ୍ଧ ବାକ୍ୟର କେତୋଟି ଲକ୍ଷଣ ଅଛି। ତ ବିଶୁଦ୍ଧ ବାକ୍ୟ ହିସାବରେ ତିନୋଟି ଲକ୍ଷଣ ଥିଲା, ଗୋଟେ ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ତ ଆମେ ଆକାଂକ୍ଷା ବିଷୟରେ ଆଲୋଚନା କରିଥିଲେ, ଯୋଗ୍ୟତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଆସକ୍ତି ବିଷୟରେ ଆଲୋଚନା କରିନଥିଲେ। ଚାଲନ୍ତୁ, ଆଜିର ପ୍ରଶ୍ନଟି ହେଉଛି ଆସକ୍ତି କାହାକୁ କୁହାଯାଏ? ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଠିକ୍ ଅଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା, ତାହାକୁ ଆସକ୍ତି କୁହାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ଚାଲନ୍ତୁ ଆଲୋଚନା କରିବା ଆସକ୍ତିର। ନା ଉଦାହରଣଟି ହେଉଛି ରାମ ଜଣେ ଭଲ ପିଲା। ମୁଁ ଯଦି କହିବି କି ପିଲା ଭଲ ରାମ ଜଣେ, ତାହେଲେ ବାକ୍ୟରେ କ'ଣ ସୌନ୍ଦର୍ଯ୍ୟ ଆସୁଛି କି? ତ ରାମ ଜଣେ ଭଲ ପିଲା, ଏହାକୁ ପଦବିନ୍ୟାସ ବା ଆସକ୍ତି କୁହାଯାଏ। ବୁଝିହେଲା ଆସକ୍ତି କାହାକୁ କୁହାଯାଏ ଏବଂ ତା'ର ଉଦାହରଣ? ଏବେ ଆସନ୍ତୁ ଆମେ ଆଲୋଚନା କରିବା ବାକ୍ୟାଂଶ କାହାକୁ କୁହାଯାଏ। ଠିକ୍ ଅଛି, ବାକ୍ୟାଂଶ କାହାକୁ କୁହାଯାଏ? ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝାଉଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦର ସଂହତିକୁ ବାକ୍ୟାଂଶ କୁହାଯାଏ। ଯଥା ହରିହରଙ୍କ କଥା ଶୁଣି। ଏଇଟା କ'ଣ ହେଉଛି କି ଆମେ କ'ଣ କରିବା ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଠି ଯେଉଁ ଆଶ୍ଚର୍ଯ୍ୟ ହେଲେ ଯେଉଁ ପଦଟି ଲାଗିଲା, ସେଟାକୁ ବାକ୍ୟକୁ ସମ୍ପୂର୍ଣ୍ଣ ରୂପ ପ୍ରକାଶ କଲା, ତ ତାହାକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ତ ଏହାକୁ ବାକ୍ୟାଂଶ କୁହାଯାଏ। ବାକ୍ୟାଂଶର ଉଦାହରଣଟି ହେଲା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆସନ୍ତୁ ଆଲୋଚନା କରିବା ଖଣ୍ଡବାକ୍ୟ କାହାକୁ କୁହାଯାଏ। ତା ଆଗରୁ ମୁଁ କହିବି ପ୍ରଥମେ ଉଦାହରଣ ନା ଯେଉଁମାନେ ବୃଥାରେ ସମୟ କାଟନ୍ତି। ଭଲ ଭାବରେ ଉଦାହରଣଟି ଆପଣ ଶୁଣନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଦ୍ୱିତୀୟଟି, କିଏ ପ୍ରଥମ ହେବ। ଏଠି ଯେଉଁମାନେଟା ହେଲା କର୍ତ୍ତା ପଦ ମାନେ ସବଜେକ୍ଟ, ଆଉ କାଟନ୍ତି, କାଟନ୍ତିଟା କ୍ରିୟାପଦ ମାନେ ଭର୍ବ। ବୁଝିହେଲା? ତାପରେ କିଏ, ସେମିତି କିଏଟା କର୍ତ୍ତା, ପ୍ରଥମେ ହେବ, ହେବଟି କ୍ରିୟାପଦ। ବୁଝିହେଲା? ତ ଏବେ ଆମେ ଆଲୋଚନା କରିବା ଖଣ୍ଡବାକ୍ୟ କାହାକୁ କୁହାଯାଏ। ନା ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ତାହାକୁ ଖଣ୍ଡବାକ୍ୟ କୁହାଯାଏ। ବୁଝିହେଲା? ନା ଯେଉଁମାନେ ଦୁଇଟି ପଦର ସରି ଦୁଇଟି ବାକ୍ୟର କର୍ତ୍ତା ଓ କ୍ରିୟା ପଦ ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତାହାକୁ ଖଣ୍ଡବାକ୍ୟ କୁହାଯାଏ। ବୁଝିହେଲା? ଉଦାହରଣ କ'ଣ ନା ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଠି ଯେଉଁମାନେଟା ହେଲା କର୍ତ୍ତା, କାଟନ୍ତି ହେଲା କ୍ରିୟା। ବୁଝିହେଲା? ଖଣ୍ଡବାକ୍ୟ କାହାକୁ କୁହାଯାଏ ତାର ଡେଫିନେସନଟା ମୁଁ ଲେଖିଦେଉଛି, ଆପଣମାନେ ନୋଟ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଏବେ ରହିଲି, ନମସ୍କାର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।